କଥା ଦେଇ କଥା ରଖିଲେ ସରକାର। ପୂରଣ ହେଲା ଶହ ଶହ କର୍ମଚାରୀଙ୍କ ଦୀର୍ଘ ଦିନର ଦାବି। ବନ୍ଦ ହେଲା ଠିକା ନିଯୁକ୍ତି। ଏଣିକି କୌଣସି ସରକାରୀ ବିଭାଗ, ଉଦ୍ୟୋଗ ବା ସରକାରୀ ଏଜେନ୍ସିରେ ହେବ ନାହିଁ ଠିକା ଡାଟା ଏଣ୍ଟ୍ରି ଅପରେଟର ନିଯୁକ୍ତି। ଗୃହ ବିଭାଗ ପକ୍ଷରୁ ଜାରି ହୋଇଛି ନିର୍ଦ୍ଦେଶନାମା। ସବୁ ବିଭାଗର ପ୍ରମୁଖ ସଚିବଙ୍କୁ ସରକାରଙ୍କ ନିଷ୍ପତ୍ତି ଜଣାଇ ଦିଆଯାଇଛି। କିଛିଦିନ ହେଲାଣି ଠିକା ଭିତ୍ତିରେ ଥିବା ଡାଟା ଏଣ୍ଟ୍ରି ଅପରେଟରଙ୍କୁ କାର୍ଯ୍ୟରୁ ଦୂରେଇ ଦିଆଯାଇଥିଲା। ଏହି ନିଷ୍ପତ୍ତି ବିରୋଧରେ ସାରା ରାଜ୍ୟରେ ଡାଟା ଏଣ୍ଟ୍ରି ଅପରେଟରମାନେ ଆନ୍ଦୋଳନକୁ ଓହ୍ଲାଇବା ସହ ଠିକା ପ୍ରଥା ଉଚ୍ଛେଦ ଦାବି କରିଥିଲେ। ରାଜ୍ୟ ସରକାର ଦାବି ପୂରଣ ନିଷ୍ପତ୍ତିକୁ ଆଉଟସୋର୍ସିଂ କର୍ମଚାରୀ ମହାସଂଘ ସ୍ୱାଗତ କରିବା ସହ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, 5ଟି ସଚିବ ଓ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଆମର ବହୁତ ଦିନ ହେଲା ଦାବି ଥିଲା ଯେ ଆଉଟସୋର୍ସିଂ ବନ୍ଦ ହେଉ, ଆଉଟସୋର୍ସିଂ ଆଉ ନ ରହୁ। ତେଣୁ ଏଇଟା ତ ଗୋଟେ ସରକାରଙ୍କର ବଢ଼ିଆ ପଦକ୍ଷେପ, ଏହାକୁ ଆମେ ଅତି ସ୍ୱାଗତ କରୁଛୁ। ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେଉଛୁ, ତା ସାଙ୍ଗରେ ପାଣ୍ଡିଆନ ସାର୍ଙ୍କୁ ବି ଧନ୍ୟବାଦ ଦେଉଛୁ, ମୁଖ୍ୟ ଶାସନ ସଚିବଙ୍କୁ ବି ଧନ୍ୟବାଦ ଦେଉଛୁ। ବବି ଦାସ, ଆମେ ତାଙ୍କ ଚେଷ୍ଟାରେ ବହୁତ ଲାଗି ଲାଗି ଏଇ କାମଟି ହେଇଛି ଆଉ ବହୁତ ବଢ଼ିଆ ଜିନିଷଟି ହେଇଛି।
ଲୋକସେବା ଭବନଠାରୁ ଖାରବେଳ ଭବନ, ଜିଲ୍ଲା କାର୍ଯ୍ୟାଳୟରୁ ବ୍ଲକ କାର୍ଯ୍ୟାଳୟ, ସବୁଠି ଠିକା ଭିତ୍ତିରେ କାମ କରୁଛନ୍ତି ଡାଟା ଏଣ୍ଟ୍ରି ଅପରେଟର। ଏମାନଙ୍କ ସ୍ଥାୟୀ ନିଯୁକ୍ତି ପାଇଁ ଦାବି ହେବା ସହ ଠିକା ପ୍ରଥା ଉଚ୍ଛେଦ କରିବାକୁ ଲଗାତାର ଦାବି ହୋଇଆସୁଥିଲା। ମାର୍ଚ୍ଚ ମାସରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ହୋଇଥିବା ନିଷ୍ପତ୍ତିକୁ ସରକାର ମୋହର ମାରିଛନ୍ତି। 6 ବର୍ଷ ପରେ ସ୍ଥାୟୀ ଚାକିରି ହେଉଥିବା ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କୁ ଏଣିକି ଇନିସିଆଲ ଆପଏଣ୍ଟେଡ୍ ମାନ୍ୟତା ମିଳିଛି। ଠିକା ବ୍ୟବସ୍ଥା ଉଚ୍ଛେଦ ନିଷ୍ପତ୍ତିକୁ ଚୁକ୍ତିଭିତ୍ତିକ କର୍ମଚାରୀ ସଂଘ ମଧ୍ୟ ସ୍ୱାଗତ କରିଛି।
ଦାବି ଥିଲା କଣ୍ଟ୍ରାଚୁଆଲ ହଟିବ, ସମସ୍ତଙ୍କୁ ନିୟମିତ କରାଯିବ ଆଉ ଓଡ଼ିଶାରେ କଣ୍ଟ୍ରାଚୁଆଲ ପୋଷ୍ଟିଂ ହେବନି। ନିହାତି ଯଦି ସରକାର ପଦକ୍ଷେପ ନେଇଛନ୍ତି, ଯଦି ଏଇଟା ଆଉ ଆଗକୁ ଘୋଷଣା କରିବେ, ନିହାତି ଯେଉଁ 70,000 କର୍ମଚାରୀ ଅଛନ୍ତି ତାଙ୍କ ପରିବାର ତରଫରୁ ରାଜ୍ୟ ସରକାରଙ୍କୁ ଆମେ କୃତଜ୍ଞତା ଜଣାଇବୁ।
ରାଜ୍ୟର ବିଭିନ୍ନ ସରକାରୀ କାର୍ଯ୍ୟାଳୟ ଓ ସରକାରୀ ଉଦ୍ୟୋଗରେ ଏବେ ପ୍ରାୟ 33,000 ଡାଟା ଏଣ୍ଟ୍ରି ଅପରେଟର ଭାବେ କାମ କରୁଛନ୍ତି। ଏହାସହ ଅନ୍ୟ ପଦବୀରେ ମଧ୍ୟ ପ୍ରାୟ 50,000ରୁ ଅଧିକ ଠିକା ଭିତ୍ତିରେ କାମ କରୁଛନ୍ତି। ଠିକା ଡିଇଓ ନିଯୁକ୍ତି ବନ୍ଦ ହେବା ପରେ ଅନ୍ୟ ପଦବୀରେ ଠିକା ବ୍ୟବସ୍ଥା ଉଠିବାର ବାଟ ଫିଟିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ବନବୀରଙ୍କ ସହ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।